ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନ କନ୍ତୋରା ବାରିହାପୁର ଗାଁରେ ଦନ୍ତା ଆତଙ୍କ। ଦନ୍ତା ଆକ୍ରମଣରେ ୩ ଜଣ ମହୁଲ ଗୋଟାଳି ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଉଛନ୍ତି କନ୍ତୋର ଗାଁର ଦେବରାଜ ସାହୁ, ସାବିତ୍ରୀ ସାହୁ ଏବଂ ବାରିହାପୁର ଗାଁର ଆଦିତ୍ୟ ସାହୁ। ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ସମସ୍ତଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଦେବରାଜଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ସୂର୍ଯ୍ୟକାନ୍ତ ବେହେରା ପରଜଙ୍ଗ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସୂର୍ଯ୍ୟକାନ୍ତ, ପୁଣି ଥରେ ହାତୀ ଆତଙ୍କ କହିପାରିବା ଏବଂ ୩ ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବର୍ତ୍ତମାନ?
ନିଶ୍ଚିତ ଭାବେ କମଳକାନ୍ତ, ଯଦି କୁହାଯିବ ସେମାନଙ୍କ ଅବସ୍ଥା ବର୍ତ୍ତମାନ ୨ ଜଣଙ୍କର ସଙ୍କଟାପନ୍ନ ଅଛି ଏବଂ ଜଣଙ୍କର ଅବସ୍ଥା ସାମାନ୍ୟ ଆହତ ହୋଇଛି। ତ ଯଦି କୁହାଯିବ ତ ଏଇ ଯୋଉ ଗୋଟ ଛଡା ଦନ୍ତା ହାତୀ ନିଶ୍ଚିତ ପକ୍ଷେ ପ୍ରଥମେ ହିନ୍ଦୋଳ ରେଞ୍ଜରେ ଆତଙ୍କ ଖେଳାଇଥିଲା, ତାପରେ ଅଳାବେଣୀ ଏଇ ଯୋଉ ରହିଛି ପଶ୍ଚିମାଞ୍ଚଳ ରେଞ୍ଜ ଅଳାବେଣୀ ବିଟ୍ ଅଞ୍ଚଳ ଆତଙ୍କ ଖେଳାଇଥିଲା ଏବଂ ଏବେ ମହାବିରୋଡ଼ ରେଞ୍ଜକୁ ଯାଇଥିଲା। ତ ଏଇ ଯୋଉ ମହାବିରୋଡ଼ ରେଞ୍ଜରୁ ଆଜି ଯେତେବେଳେ ସେ ପୁଣି ପୂର୍ବ ପଶ୍ଚିମାଞ୍ଚଳ ରେଞ୍ଜକୁ ଆସିଥିଲା, ତ ନିଶ୍ଚିତ ପକ୍ଷେ ୩ ଜଣଙ୍କୁ ବର୍ତ୍ତମାନ ଆକ୍ରମଣ କରିଛି। ତ ଏ ଆକ୍ରମଣ ଯେତେବେଳେ ସେମାନେ ମହୁଲ ଗୋଟେ ଯାଇଥିଲେ, ସେ ସାମ୍ନାସାମ୍ନି ସେମାନଙ୍କୁ ଆଟାକ୍ କରିଥିଲା। ଫଳରେ ଜଣଙ୍କର ଅଣ୍ଟା କୁ ଆକ୍ରମଣ କରିଥିବା ବେଳେ ଆଉ ଜଣଙ୍କର ପିଞ୍ଜରା ମଧ୍ୟ ଭାଙ୍ଗି ଯାଇଛି ଏବଂ ଜଣଙ୍କର ହାତ ଭାଙ୍ଗିଛି। ତ ଯଦି କୁହାଯିବ ନିଶ୍ଚିତ ପକ୍ଷେ ଏଇ ଯୋଉ ଗୋଟ ଛଡା ଦନ୍ତାର ନାମକରଣ ମଧ୍ୟ ବନ ବିଭାଗ କରିଛି, ଯାହାର ନାମ ରହିଛି ରୁଦ୍ର। ଏଇ ରୁଦ୍ର ନାମକ ଦନ୍ତା ଛଡା ଯୋଉ ଗୋଟ ଛଡା ଦନ୍ତାଟି ରହିଛି, ନିଶ୍ଚିତ ପକ୍ଷେ ସେ ଗତ ମାସରେ ୨ ଜଣଙ୍କୁ ଆକ୍ରମଣ କରିଥିଲା। ଫଳରେ ସେମାନଙ୍କ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହେଇଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତ ଯଦି ଦେଖାଯିବ ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ଏଇ ଯୋଉ ଗୋଟ ଛଡା ଦନ୍ତା ରୁଦ୍ର ନିଶ୍ଚିତ ପକ୍ଷେ ୩ଟି ରେଞ୍ଜରେ ବର୍ତ୍ତମାନ ଆତଙ୍କ ଖେଳାଇଛି, ଯାହାକୁ ନେଇକି ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। କିଭଳି ଭାବରେ ଜନବସତି ମୁହାଁ ହାତୀଟି ନ ହବ ସେ ନେଇକି ତୀକ୍ଷ୍ଣ।
ନିହାତି ସୂର୍ଯ୍ୟକାନ୍ତ, ଯଦି ଦେଖିବା ବର୍ତ୍ତମାନ ଗ୍ରାମବାସୀଙ୍କ କ'ଣ ପ୍ରତିକ୍ରିୟା ଆସୁଛି? କାରଣ ସେମାନେ ତ ମହୁଲ ଗୋଟାଳି ଯେହେତୁ ଅନେକ ରହିଛନ୍ତି, ସେମାନେ ତ ଜଙ୍ଗଲ ଭିତରକୁ ଯିବା ପାଇଁ ବାଧ୍ୟ ହେବେ। ଏଭଳି ସ୍ଥିତିରେ ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ପକ୍ଷେ ସେମାନଙ୍କ ପ୍ରତିକ୍ରିୟା ରହିଛି, ଯେହେତୁ ବର୍ତ୍ତମାନ ଆମ୍ବ, ମହୁଲ ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଲୋକମାନେ ଜଙ୍ଗଲକୁ ଯିବେ, ତ ନିଶ୍ଚିତ ପକ୍ଷେ ସେମାନେ ବନ ବିଭାଗକୁ ମଧ୍ୟ ଦାବି ଜଣାଇଛନ୍ତି କିଭଳି ଭାବରେ ହାତୀ ଗତିପଥ ଉପରେ ନଜର ରଖିବା ପାଇଁ ଏବଂ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ, କେଉଁ ଜାଗାରେ ହାତୀଟି ରହୁଛି ଏବଂ କିଭଳି ଭାବରେ ଲୋକମାନେ ସେଇ ହାତୀ ଠାରୁ ଦୂରେଇ ରହିବେ, ସେ ନେଇକି ଡାକବାଜି ଯନ୍ତ୍ର ସାହାଯ୍ୟରେ କିଭଳି ସେମାନଙ୍କୁ ସଚେତନ କରାଯିବ, ନିଶ୍ଚିତ ପକ୍ଷେ ସାଧାରଣ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଗ୍ରାମବାସୀ ମଧ୍ୟ ଦାବି କରୁଛନ୍ତି। ତ ବର୍ତ୍ତମାନ ଯଦି କୁହାଯିବ ଏଇ ଯୋଉ ଦନ୍ତା ହାତୀଟି ବର୍ତ୍ତମାନ ଯୋଉ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ମୁକ୍ତାପଶି ଫରେଷ୍ଟ ସେକ୍ସନ ଲଣ୍ଡାବିରି ପାହାଡ଼ରେ ବର୍ତ୍ତମାନ ରହିଛି ଏବଂ ବନ ବିଭାଗ ତାକୁ ବର୍ତ୍ତମାନ ନଜର ରଖିଛି, କିଭଳି ଭାବରେ ସେମାନେ ଜନବସତି ମୁହାଁ ନ ହେବ ସେ ନେଇ ତୀକ୍ଷ୍ଣ ନଜର ରଖିଛି। କମଳକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟକାନ୍ତ, ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ପରଜଙ୍ଗରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।